ବିନା ଦୋଷରେ 22 ବର୍ଷ ଜେଲ୍ ଜାମିନ ଦେବାରେ ହାଇକୋର୍ଟଙ୍କ ଆଭିମୁଖ୍ୟକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଜଣେ ବ୍ୟକ୍ତି କିଭଳି ଭାବରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, 22 ବର୍ଷ ଅକାରଣରେ ସେ ନିଜ ଜୀବନର ଅନେକ ସମୟ ଜେଲ୍ ଭିତରେ କଟାଇଛନ୍ତି। ଏହା ବିଚାର ବିଭାଗର ସାମୂହିକ ବିଫଳତାର ଉଦାହରଣ କହି ନିମ୍ନ ଅଦାଲତଙ୍କ ଦଣ୍ଡାଦେଶ ରଦ୍ଦ କରିଛନ୍ତି ସର୍ବୋଚ୍ଚ ଅଦାଲତ। ନବରଙ୍ଗପୁର ଜିଲ୍ଲାରେ 3 ଜଣ ମହିଳାଙ୍କୁ ହତ୍ୟା ମାମଲାରେ ଆଜୀବନ ଜେଲ୍ ଦଣ୍ଡାଦେଶ ପାଇଥିଲେ ଅର୍ଜୁନ ଜାନି। ଜେଲ୍ରେ 12 ବର୍ଷ ରହିବା ପରେ ସେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ହାଇକୋର୍ଟ ତାଙ୍କ ପିଟିସନକୁ ଖାରଜ କରିଦେଇଥିଲେ। ଆବେଦନକାରୀ ସୁପ୍ରିମକୋର୍ଟରେ ପହଞ୍ଚିବା ବେଳକୁ ଜେଲ୍ରେ 22 ବର୍ଷ ସେ କଟାଇ ସାରିଲେଣି। ଓଡ଼ିଶା ହାଇକୋର୍ଟଙ୍କ ଆଭିମୁଖ୍ୟକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ଜାହିର କରିଛନ୍ତି। ଅଭିଯୁକ୍ତ ଅର୍ଜୁନ ଜାନିଙ୍କୁ ଥଇଥାନ କରିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କୋରାପୁଟ ଜିଲ୍ଲାପାଳ ସହଯୋଗ କରିବେ ବୋଲି ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଅର୍ଜୁନ କହିଛନ୍ତି ଯେ ମୁଁ ଜେଲ୍ରୁ ଫେରିବା ପରେ ମୋ ସମ୍ପର୍କୀୟ କିଏ ମରିଯାଇଛି, କିଏ କେଉଁଆଡ଼େ ଚାଲିଯାଇଛି, ମୋର ବୋଲି ଆଉ କେହି ନାହାନ୍ତି, ମୁଣ୍ଡ ଗୁଞ୍ଜିବାକୁ ମୋର ଜାଗାଟିଏ ବି ନାହିଁ, ମୋତେ ରହିବାର ବ୍ୟବସ୍ଥା କରନ୍ତୁ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି ଅର୍ଜୁନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ ଉମରକୋଟରୁ ସହଯୋଗୀ କଳାକାହ୍ନୁ ନଦୀ ଆମ ସହିତ ରହୁଛନ୍ତି। କଳାକାହ୍ନୁ, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା, ଆଇନ ବ୍ୟବସ୍ଥାର ଗୋଟେ ବିଫଳତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଯାହା ସୁପ୍ରିମକୋର୍ଟ ମଧ୍ୟ କଡ଼ା ତାଗିଦ କରିଛନ୍ତି। କ'ଣ ବର୍ତ୍ତମାନର ସ୍ଥିତି ରହୁଛି ଅର୍ଜୁନଙ୍କ ବିଷୟରେ? ଜିଲ୍ଲାପାଳଙ୍କ ତରଫରୁ କ'ଣ ସାମ୍ନାକୁ ଆସିଲାଣି ପ୍ରତିକ୍ରିୟା?
ଦେଖନ୍ତୁ ମଧୁ, ଯେତେବେଳେ ଯଦି କହିବା ପ୍ରଥମତଃ ବର୍ତ୍ତମାନ ଯେତେବେଳେ ଅର୍ଜୁନ 22 ବର୍ଷ ଧରି ଯୋଉ ଜେଲରେ ସଜା ପାଇ ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି, ତ ତାର ବର୍ତ୍ତମାନ ଦେଖିବାକୁ ଗଲେ ଘରର କୌଣସି ଅବସ୍ଥା ନାହିଁ। ସେ ଏକ ପ୍ରକାର ବେସହରା ପାଲଟି ଯାଇଛନ୍ତି। ସେ ବର୍ତ୍ତମାନ ଯେତେବେଳେ ଘରକୁ 22 ବର୍ଷ ଧରି ସଜା କାଟି ଯେତେବେଳେ ଘରକୁ ଆସିଥିଲେ, ସେଇ ସମୟରେ ତାର କୌଣସି ଘର ମଧ୍ୟ ନାହିଁ କି ତାଙ୍କର କୌଣସି ସମ୍ପର୍କୀୟ ନାହିଁ। ସେ ଯେତେବେଳେ ବିବାହ ତ କରିନଥିଲେ, ତାଙ୍କର କୌଣସି ବର୍ତ୍ତମାନ ତାଙ୍କର କୌଣସି ସମ୍ପର୍କୀୟ ନାହାନ୍ତି, ସେ ଜଣେ ଏକମାତ୍ର ହିଁ ରହିଛି। ତେବେ ମଧୁ, ଯଦି କହିବାକୁ ଗଲେ ଯୋଉ ରହିଛନ୍ତି ଯୋଉ ନବରଙ୍ଗପୁର ସଦର ଯୋଉ ହିର୍ଲି ଡଙ୍ଗରି ଯୋଉ ରହିଛି, ସେଇ ହିର୍ଲି ଡଙ୍ଗରିର ଅର୍ଜୁନ ଜାନି ଯେତେବେଳେ ତାଙ୍କୁ 23 ବର୍ଷ ମାତ୍ର ହେଇଥିଲା, ସେଇ ସମୟରେ ତିନି ଜଣ ମହିଳାଙ୍କୁ ହତ୍ୟା ଅଭିଯୋଗ କରି ତାଙ୍କୁ ଜେଲ ଦଣ୍ଡାଦେଶ ହେଇଥିଲା। ତ ପ୍ରଥମେ ତାଙ୍କୁ ନବରଙ୍ଗପୁର ଜେଲରେ ପ୍ରାୟ 2 ବର୍ଷ ଜେଲରେ ରହିବାକୁ ପଡିଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କୋରାପୁଟ ଜେଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଯେତେବେଳେ 8-12 ବର୍ଷ ତାଙ୍କୁ ଜେଲରେ ରହିଥିଲେ, ସେତେବେଳେ ହାଇକୋର୍ଟକୁ ସେ ଆବେଦନ କରିଥିଲେ, ଯେତେବେଳେ ସେ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ହାଇକୋର୍ଟ ତାଙ୍କୁ 8 ବର୍ଷରୁ ଅଧିକ ହେଇଯାଇଛି ବୋଲି ତାଙ୍କ ଜାମିନକୁ ଖାରଜ କରାଯାଇଥିଲା। ତ ଏମିତି ପ୍ରାୟ ଯେତେବେଳେ 8 ବର୍ଷରୁ 12 ବର୍ଷରୁ 13 ବର୍ଷ ସେ ଯେତେବେଳେ ନିଜ ବେଲ୍ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ତାକୁ କୌଣସି ସୁଫଳ ମିଳୁଥିଲା। ପରବର୍ତ୍ତୀ ସମୟରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ। ସୁପ୍ରିମକୋର୍ଟ ତାର ନ୍ୟାୟକୁ, ତାର ବିଭିନ୍ନ ଦିଗକୁ ତଦନ୍ତ କରିଥିଲେ ଏବଂ ଏବେ ବର୍ତ୍ତମାନ ଯେ ଯେତେବେଳେ 22 ବର୍ଷ ଜେଲ ଭୋଗିଲା ପରେ ଏବେ ବର୍ତ୍ତମାନ ସୁପ୍ରିମକୋର୍ଟ ତାଙ୍କୁ ନ୍ୟାୟ ବିନା ଦୋଷରେ ତାଙ୍କୁ ଖଲାସ କରିଥିବାର ଯାହା ଦେଖିବାକୁ ମିଳିଛି। ଅନ୍ୟପଟେ ଏବେ ଯେତେବେଳେ ସେ ଖଲାସ ହେଇକି 22 ବର୍ଷ ଜେଲରେ ଖଲାସ ହେଲା ପରେ ଏବେ ଆସିଲା ପରେ ଏବେ ସେ ଏକ ପ୍ରକାର ବେସହାରା ହେଇଯାଇଥିବାର ଯାହା ଦେଖାଦେଇଛି ମଧୁ।
ତେବେ କଳାକାହ୍ନୁ, ଅଧିକ ସୂଚନା କ'ଣ ମିଳିପାରୁଛି? ଯେହେତୁ ତଥ୍ୟ ପ୍ରମାଣ ତାଙ୍କର କିଛି ମିଳିନାହିଁ, ସୁପ୍ରିମକୋର୍ଟ ବର୍ତ୍ତମାନ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, କିନ୍ତୁ କେଉଁ ତଥ୍ୟ ପ୍ରମାଣ ଆଧାରରେ ନିମ୍ନ ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ? ଯଦି ବର୍ତ୍ତମାନ ସେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି, ସେ ମାମଲାରେ ଆଗକୁ ତଦନ୍ତ କରାଯିବ କି? ଦୋଷୀ ଯିଏ ସିଏ ବାହାରେ ବୁଲୁଥିବେ ନିଶ୍ଚିତ, ତେଣୁ ଏ ବାବଦରେ କିଛି ଅଧିକ ତଥ୍ୟ?
ଦେଖନ୍ତୁ ମଧୁ, ଯଦି ଆମେ କହିବା ଗଲେ ହାଇକୋର୍ଟର ଯୋଉ ନ୍ୟାୟ ରହିଛି ସେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିବାର ଯାହା ଦେଖାଦେଇଛି। ତ ଏଠି ଯୋଉ ରହିଛନ୍ତି ଯୋଉ ଅର୍ଜୁନ ଜାନି ରହିଛନ୍ତି, ସେ ପ୍ରାୟ 22 ବର୍ଷ ଜେଲ ରହିଥିଲେ, କିନ୍ତୁ ଯୋଉଠି ରହିଛି ସେ ବିଭିନ୍ନ ସମୟରେ ଆବେଦନ କରିଥିଲେ ଏବଂ ତାଙ୍କର ଯୋଉ ରହିଛି ତଦନ୍ତ ଉପରେ ମଧ୍ୟ ଗୋଟେ କୋଶ୍ଚିନ୍ ରହିଛି। ତ ତଦନ୍ତ ମଧ୍ୟ ସଠିକ ଭାବେ କରାଯାଇ ନଥାଇପାରେ ଏବଂ ଯାହା ଫଳରେ ସେ ଜେଲରେ ଭୋଗିଥିଲେ। ଅନ୍ୟପଟେ ଯୋଉ ଯଦି ସେ ଦୋଷୀ ନୁହେଁ ତ ତାକୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ତ ସେଇ ଯୋଉ ତିନିଟା ମର୍ଡର ଯୋଉ ହେଇଥିଲା, ତାର ଯୋଉ ଅରିଜିନାଲ ଯୋଉ ଦୋଷୀ ଅଛି ସେ ବର୍ତ୍ତମାନ ବାହାରେ ବୁଲୁଥିବାର ଯାହା ଯୋଉ ଅନୁମାନ କରାଯାଉଛି। ତ ହାଇକୋର୍ଟ ଏବଂ ଯୋଉ ରହିଛନ୍ତି ପୋଲିସ ବିଭାଗ ଆକୁ ତଦନ୍ତ କରି ଯୋଉ ରହିଛନ୍ତି ଯୋଉ ତିନିଟି ମହିଳାକୁ ଯୋଉ ହତ୍ୟା କରିଥିଲେ, ସେଇ ଦୋଷୀକୁ ଖୋଜି ବାହାର କରିବାର ଯୋଉ ପୋଲିସ ପକ୍ଷରୁ ଏବଂ କୋର୍ଟ ପକ୍ଷରୁ ତାର ଗୋଟେ ରହିଛି। ଅନ୍ୟପଟେ ଏବେ ଯୋଉ ରହିଛନ୍ତି ଅର୍ଜୁନ ଜାନି, ତାଙ୍କୁ କେମିତି ନ୍ୟାୟ ମିଳିବ? ନ୍ୟାୟ ବର୍ତ୍ତମାନ ସେ ଜେଲରୁ ସିନା ମୁକ୍ତି ପାଇଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ସରକାରୀ ସହାୟତାକୁ ବି ଜଗିଛନ୍ତି। ଅନ୍ୟପଟେ ଯୋଉ ପରିବାର ବୋଲିଲେ ତାଙ୍କର କେହି ନାହାନ୍ତି, ଘର କୁଡ଼ିଆ ମଧ୍ୟ ତାଙ୍କର ନାହିଁ, ସେ କୋଉଠି ରହିବେ, କେମିତି କରିବେ, ସେ ନେଇ ବି ମଧ୍ୟ ସେମାନେ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ଜିଲ୍ଲାପାଳ ହଉ ବା ଜିଲ୍ଲା ପ୍ରଶାସନ ହଉ, ସେମାନେ ଯୋଉ ଅର୍ଜୁନ ଜାନିଙ୍କୁ ତାଙ୍କ କୌଣସି ସରକାରୀ ସହାୟତା ଦେଇ ତାଙ୍କୁ ଯୋଗାଇ ଦିଆଯାଉ ବୋଲି ଯାହା କହିଛନ୍ତି ମଧୁ।
ନିହାତି ଭାବରେ ସୁପ୍ରିମକୋର୍ଟ ମଧ୍ୟ ଏଥିପ୍ରତି କଡ଼ା ତାଗିଦ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ। ତେଣୁ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଥଇଥାନ କରୁଛି ତା ଉପରେ ରହିବ ନଜର, କାରଣ ଇଏ ଗୋଟେ ବଡ଼ ବ୍ୟବସ୍ଥା, ଆମର ନ୍ୟାୟ ବ୍ୟବସ୍ଥାର ବିଫଳତାକୁ ଦର୍ଶାଉଛି। 22 ବର୍ଷ ଜଣେ ନିଜର ଅମୂଲ୍ୟ ସମୟ ଜେଲ୍ ଭିତରେ କାଟି ସାରିଛନ୍ତି, ତେଣୁ ଏ କ୍ଷତି ଭରଣା କିଭଳି ଭାବରେ କରାଯାଇପାରୁଛି ତା ଉପରେ ରହିବ ନଜର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। କଳାକାହ୍ନୁ ନଦିଆ ଉମରକୋଟରୁ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
ମୋର ପାଇଁ ଭଗବାନ ଅଛନ୍ତି। ସେଇ ଭରସାରେ ମୁଁ ବଞ୍ଚିକିରି ଅଛି। ସେଇ ଜାଗାରୁ ଆସିକିରି ଏଠି ପରିବର୍ତ୍ତନରେ ବହୁତ ସୁନ୍ଦର ଭାବରେ ଆନନ୍ଦରେ ଅଛି ମୁଁ। ସୁପ୍ରିମକୋର୍ଟ ଗଲା ପରେ ତମର କେସ୍ଟା ଫାଇଲ୍ ପଡ଼ିଛି, 6 ମାସ ଭିତରେ ହେଇଯିବ ବୋଲି କହିଥିଲେ। ମୁଁ ସେଇଟା ବିଶ୍ୱାସ କରିନଥିଲି। ତାପରେ ତାଙ୍କୁ କହିଲେ ହେଇଯିବ ତମ କେସ୍ଟା, ଆମେ ତମକୁ ଅନୁରୋଧ ଦଉଛୁ, ଏ ଜାଗାରେ ତ ମୁକ୍ତି କରି ଯିବ ବୋଲିକରି ଗୋଟେ ବିଶ୍ୱାସଟା ଦେଖେଇଥିଲେ। ସେଇଟାରୁ ମୁଇଁ ଗୋଟେ ବିଶ୍ୱାସ ରଖିଥିଲି, ମୁକ୍ତି କରି ପଳେଇ ଆସିଲି।
ଟୁନଟୁନ ଜାନିକୁ ଜାଣିଛୁ ଆମେ, ପ୍ରାୟ 25 ବର୍ଷ ତଳେ ତାର ଗୋଟେ କେସ୍ ହେଇଥିଲା। ଟୁନଟୁନ ଜାନିକୁ ଏବେ ସପ୍ତାହ 10 ଦିନ ହେଲା ତାକୁ ନିର୍ଦ୍ଦୋଷରେ ଖଲାସ ହେଇଛି ବୋଲିକି ଆସି ଆମେ ଜାଣିଲୁ, କିନ୍ତୁ ତାକୁ ଆମେ ଦେଖିନୁ। ସାହି ବାସିନ୍ଦା କହୁଛନ୍ତି ଟୁନଟୁନ ଜାନି ଆସିଥିଲା, ତାର ଘର ଦ୍ୱାର ତ ଏବେ କିଛି ନାହିଁ, ତାର ପରିବାର ବୋଲେ ଟୁନଟୁନ ଜାନି ଜଣେ ଟୁନଟୁନ ଜାନି ଅଛି, ସେ ତା ରହିବା ପାଇଁ ବି ଜାଗା ଘର ଦ୍ୱାର କିଛି ନାହିଁ। ସେ ଏଇଠି ଆଜି ଦିନ ଏଇଠି ରହୁଛି ତ କାଲି କେଉଁଠି ରହୁଛି, କିନ୍ତୁ ଆମେ ଦେଖିବାକୁ ପାଇନୁ ଆଜି ପର୍ଯ୍ୟନ୍ତ ଟୁନଟୁନ ଜାନିକୁ।